କେଉଁ ରାଷ୍ଟ୍ରରେ ପ୍ରଥମେ ଆଇସ୍କ୍ରିମ୍ ତିଆରି ହୋଇଥିଲା? ଉତ୍ତର ଚୀନ ଦେଶ। ଏସିଆର ସର୍ବପ୍ରଥମ ଆଟମିକ୍ ରିଆକ୍ଟରର ନାମ କ'ଣ? ଉତ୍ତର ଅପ୍ସରା। ପ୍ରଥମ ହୃତ୍ପିଣ୍ଡ ପ୍ରତ୍ୟାରୋପଣ ହୋଇଥିଲା କେଉଁ ଦେଶର ଓ କେଉଁ ହସ୍ପିଟାଲରେ?
ଉତ୍ତର ଦକ୍ଷିଣ ଆଫ୍ରିକାର ଗ୍ରୁଟଚୁର ହସ୍ପିଟାଲ।
ପ୍ରଥମ ହୃତ୍ପିଣ୍ଡ ରୋପିତ ହୋଇଥିବା ରୋଗୀ କେତେ ଦିନ ବଞ୍ଚିଥିଲେ? ଉତ୍ତର 1 ମାସ।
ପ୍ରଥମ କୃତ୍ରିମ ହୃତ୍ପିଣ୍ଡ କିଏ ନିର୍ମାଣ କରିଥିଲେ? ଉତ୍ତର ୱିଲିୟମ କୁପ୍। କ୍ୟାଲସିୟମ ଓ ପ୍ରୋଟିନ୍ ସହିତ ଆଇସ୍କ୍ରିମରେ ଆଉ କେଉଁ ଭିଟାମିନ୍ ରହିଛି? ଉତ୍ତର ଭିଟାମିନ୍ ଏ ଓ ଭିଟାମିନ୍ ବି।
ଗଛଗୁଡ଼ିକୁ ବାମନ କରି ରଖିବାର ବିଜ୍ଞାନକୁ କ'ଣ କୁହାଯାଏ? ଉତ୍ତର ବୋନସାଇ। ବୋନସାଇ ଗଛ କରିବାର କଳା କେବେଠୁ ଆରମ୍ଭ ହୋଇଛି? ଉତ୍ତର 1000 ବର୍ଷ ତଳୁ। ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଉତ୍ତର ସ୍ପୁଟନିକ୍। କେଉଁ ଉପଗ୍ରହରେ ମନୁଷ୍ୟ ପ୍ରଥମେ ମହାକାଶକୁ ଯାଇଥିଲା? ଉତ୍ତର ଭୋସ୍ତକ। ପ୍ରଥମ ମହାକାଶଚାରୀ ମହିଳାଙ୍କ ନାମ କ'ଣ? ଉତ୍ତର ଭାଲେନ୍ତିନା ତେରେସ୍କୋଭା। ଆମେରିକାର ପ୍ରଥମ ମହାକାଶଚାରୀଙ୍କ ନାମ କ'ଣ?
ଉତ୍ତର ସାଲି ରାଇଡ୍।
ଚନ୍ଦ୍ରରେ କାର୍ଯ୍ୟ କରିଥିବା ପ୍ରଥମ ଚକଲଗା ଯାନର ନାମ କ'ଣ? ଉତ୍ତର ଲୁନୋଖୋଡ।
ଭୋସ୍ତକ ଉପଗ୍ରହର ଓଜନ କେତେ ଥିଲା?
ଉତ୍ତର 4 ଟନ୍ 560 କିଲୋଗ୍ରାମ।
ସ୍ପୁଟନିକ୍ ଉପଗ୍ରହର ଓଜନ କେତେ ଥିଲା? ଉତ୍ତର 83.6 କିଲୋଗ୍ରାମ। ପାଣିପାଗ ଗଣନା ପାଇଁ କେଉଁ କମ୍ପ୍ୟୁଟର ବ୍ୟବହାର କରାଯାଇଥାଏ? ଉତ୍ତର ସୁପର କମ୍ପ୍ୟୁଟର। ପୃଥିବୀର ଶ୍ରେଷ୍ଠ ମନୁଷ୍ୟ କମ୍ପ୍ୟୁଟରର ନାମ କ'ଣ?
ଉତ୍ତର ଶକୁନ୍ତଳା ଦେବୀ।
ମନୁଷ୍ୟ ଧମନୀରେ ରକ୍ତର ବେଗ କେତେ କିଲୋମିଟର?
ଉତ୍ତର 135 କିଲୋମିଟର।
ପୃଥିବୀର କେନ୍ଦ୍ରସ୍ଥଳରେ ବସ୍ତୁର ଓଜନ କେତେ? ଉତ୍ତର 0। ବୀଜଗଣିତର ଜନକ କିଏ?
ଉତ୍ତର ଡାୟୋଫାଣ୍ଟସ୍। କେଉଁ ଜୀବ ଦୂରରୁ ବାସ୍ନା ବାରିପାରେ?
ଉତ୍ତର ପିମ୍ପୁଡ଼ି।
ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।